ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ମାଣ୍ଡିଆରେ ତିଆରି ଇଡଲି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ତା ସାଙ୍ଗେ ଗୋଟେ ସୁନ୍ଦର ଚଟଣି। ଏମିତି କରି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଦେହ ପାଇଁ ତ ମାଣ୍ଡିଆ ସହଜେ ଭଲ, ଆପଣ ଜାଣିଥିବେ। ଏଇଠି ସ୍କ୍ରିନ୍ରେ ଦେଖନ୍ତୁ ମାଣ୍ଡିଆ କ'ଣ କ'ଣ ପାଇଁ ଖାଇବା ଦରକାର। ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ମାଣ୍ଡିଆରେ କ'ଣ କ'ଣ ଭିଟାମିନ୍ ଅଛି। ଆପଣମାନେ ଯଦି ଚାହିଁବେ ମୋର ଆଗ ଭିଡ଼ିଓଟାରେ ମାଣ୍ଡିଆର ରେସିପି ଦେଖିପାରିବେ। ଆଉ 6 ମାସର ଛୁଆରୁ ବୟସ୍କ ଯାଏ ସମସ୍ତେ ଖାଇପାରିବେ। ଏଇଠି ଦେଖନ୍ତୁ ମାଣ୍ଡିଆର ଇଡଲି ପାଇଁ କ'ଣ କ'ଣ ଦରକାର। ମୁଁ 3ଟା ଏକା ସାଇଜ୍ର କପ୍ ନେଇଯାଇଛି, ଆଉ ଗୋଟେ କପ୍ରେ ମାଣ୍ଡିଆର ଅଟା ନେଇଗଲି। ଏ ମାଣ୍ଡିଆର ଅଟା ମାର୍କେଟରେ ସହଜରେ ମିଳିଯାଉଛି। ଆଉ ଗୋଟେ କପ୍ରେ ସେଇ ସମାନ ପରିମାଣର ସୁଜି ନେଇଗଲି। ତାପରେ ଆଉ ଗୋଟେ କପ୍ରେ ଘରେ ବସେଇଥିବା ଫ୍ରେଶ୍ ବସା ଦହି ମୁଁ ନେଇଗଲି। ତେଣୁ 3ଟା ଯାକ ସମାନ ସମାନ ମାପରେ ଆମେ ନେଇଗଲେ। ଏଠି ମାଣ୍ଡିଆର ଚୁନାକୁ ମୁଁ ଦେଇଦେଲି, ତାପରେ ସୁଜିକି ଦେଇଦେବା। ଏ ଦୁଇଟାକୁ ଆମେ ଭଲସେ ମିଶାଇଦେବା। ଦୁଇଟା ଯାକ ମିଶାଇ ଦେଲେ ଏବେ ଆମେ ସେ ବସା ଦହିକି ଦେଇଦେବା। ଖଟା ଦହି ନେବେନି, ଏମିତି ଫ୍ରେଶ୍ ଦହି ନେବେ। ଦହିକି ମୁଁ ସେଥିରେ ଗୋଳେଇ ଦେଲି। ତାପରେ ସେଇ ଦହି କପ୍ରେ ମୁଁ ପାଣି ନେଇଯାଉଛି ଗୋଟେ କପ୍। ଦେଖିବା କେତେ ପାଣି ଲାଗୁଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟରଟାକୁ ଗୋଳେଇବା। ଇଡଲିର ଯେମିତି ବାଟର ସେମିତି ହିଁ ରଖିବା। ତେଣୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳଉଛି। ଯେତେବେଳେ ଇଡଲିର ବାଟର ପରି ହେଇଯିବ ମୁଁ ସେଇଠୁ ବନ୍ଦ କରିଦେବି। ଦେଖନ୍ତୁ ମୋର ବାଟରଟା କେତେ ସୁନ୍ଦର ହେଇଗଲାଣି। ଏଇଟା ପୁରା ଇଡଲିର ବାଟର ପରି ହେଇଗଲାଣି। ତ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଭଲ କରି ଗୋଳେଇ ଦେଲି। ଏଇ ପାଣି ମୋର 3/4 କପ୍ ଲାଗିଲା, ଏତିକି ଟିକେ ପାଣି ବଳିଗଲା। ତ ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ତ ଏପଟେ ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି ଆଉ ରିଫାଇନ୍ ତେଲ ଦେଇଦେଉଛି। ତ ସେଇଥିରେ ମୁଁ ଫାଳ ଫାଳ ହେଇଥିବା କାଜୁ ଗୁଡ଼ା ଭାଜିଦେଲି। ଏଇଟା ଅପସନାଲ୍, ମାନେ ଇଡଲିଟା ସୁନ୍ଦର ଦେଖାଯିବ ଆଉ ହେଲ୍ଦି ଖାଇବା ବି ଆମେ ପାଇଯିବା, ସେଇଥିପାଇଁ ମୁଁ ଟିକେ କାଜୁ ବି ଦେଇଦେଲି। ତେଣୁ ଆପଣ ଚାହିଁଲେ ଦେଇପାରିବେ, ନ ଦେଇଲେ ବି ଚଳିବ। ତ ଆଉ ଟିକେ ତେଲ ଦେଇଦେଲି, ସେଥିରେ ହାଫ୍ ଚାମଚ ଜିରା, ଗୋଟେ ଚାମଚ ମୁଁ ବିରି ଡାଲି, ଆଉ ଗୋଟେ ଚାମଚ ମୁଁ ଚଣା ଡାଲି ଦେଇଦେଲି ବା ବୁଟ ଡାଲି ଦେଇକି ତାକୁ ଟିକେ ଆମେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ଆମେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ତାପରେ ଓହ୍ଲେଇ ଦେବା, ନହେଲେ ଆମର ସେଇ ଚଣା ଡାଲି ବିରି ଡାଲି ସବୁ ଜଳିଯିବ। ତ ତାକୁ ଆମେ ସେଇ ବାଟରରେ ହିଁ ଦେଇଦେବା। ଏପଟେ ବାଟରଟା ମୋର 10 ମିନିଟ୍ ହେଲା ହେଇସାରିଛି। ମୁଁ ମୁଠାଏ ଧନିଆ ପତ୍ର ନେଇଗଲି, ତାକୁ ଧୋଇକି ଚୁନା ଚୁନା କରି କାଟି ଦେଇଥିଲି, ତାକୁ ସେଇ ଇଡଲି ବାଟରରେ ଦେଇଦେଲି। ମାନେ ଇଡଲିଟା ଟେଷ୍ଟି ସହିତ ହେଲ୍ଦି ବି ଆମର ହେବ। ତ ଏଇଠି ମୁଁ ଇଡଲି ବସିବା ପାଇଁ ଇଡଲିର ପ୍ୟାନ୍ରେ ପାଣି ଦେଇଦେଲି। ପାଣି ଦେଲି, ପାଣି ଅଳ୍ପ ଦେବେ, ଦେଖିକି ଆପଣମାନେ ତ ଇଡଲି ବନଉଥିବେ ସେଇ ଅନୁସାରେ ପାଣି ଦେବେ। ଆଉ ଏଇଠି ଇଡଲି ବାଟରେ ମୁଁ ଖାଇବା ସୋଢ଼ା ଗୋଟେ ଚାମଚ ଦେଇଦେଉଛି, କାରଣ ଏଇ ଯେଉଁ କପ୍ ଗୁଡ଼ା ମୋର ଏମିତି ନର୍ମାଲ୍ 2 କପ୍ ହେଲେ ସେଇଟା ଗୋଟେ କପ୍ ହେବ। ତେଣୁ 2 କପ୍ ପାଇଁ ଗୋଟେ ଚାମଚ ଖାଇବା ସୋଢ଼ା। ଆପଣ ଯଦି ଗୋଟେ କପ୍ କରିଥାନ୍ତେ ଅଧା ଚାମଚ ଖାଇବା ସୋଢ଼ା ଦେଇଥାନ୍ତେ। ତ ଖାଇବା ସୋଢ଼ା ଦେଇକି ତାପରେ ଟିକେ ପାଣି ଦେଇଦେଲି ତାକୁ ଆକ୍ଟିଭ୍ କରିବା ପାଇଁ, ତାପରେ ଗୋଳେଇ ଦେଲି। ତ ଖାଇବା ସୋଢ଼ା ଦେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଇଡଲିଟା ବସେଇଦେବା। ତ ଏଇଠି ମୁଁ ଇଡଲି ଛାଞ୍ଚରେ ଟିକେ ଟିକେ ରିଫାଇନ୍ ଅଏଲ୍ ଗ୍ରୀସ୍ କରିଦେଇଛି, ଆଉ ତଳେ ଗୋଟେ ଗୋଟେ କାଜୁ ସଜେଇ ଦେଉଛି। ସବୁ କାଜୁ ଗୁଡ଼ା ମୁଁ ସଜେଇଦେଲି। ଏବେ ବାଟରକୁ ଆମେ ଦେଇଦେବା। ଆପଣମାନେ ବାଟରକୁ ଏମିତି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ତ ଏମିତି ଦେଇକି ମୁଁ ଗୋଟେ ଗୋଟେ କରି ସେଇଥିରେ ବସେଇଦେବି, କାରଣ ପାଣି ମୋର ଫୁଟିଲାଣି। ତ ଏମିତି ସବୁ ଦେଇକି ବସେଇଦେବା। ଆଉ କିଛି କାଜୁ ଥିଲା ମୁଁ ତା ଉପରେ ସଜେଇଦେଲି। ତ ସେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି 10 ମିନିଟ୍ ଯାଏ। 10 ମିନିଟ୍ରେ ଯଦି ନ ହେଇଥିବ 15 ମିନିଟ୍ ଯାଏ ବସେଇଦେବେ। ଆପଣମାନେ ଦେଖିବେ ମୋର 10ରୁ 12 ମିନିଟ୍ ହେଇଯାଇଛି। ଏବେ ଗୋଟେ ସ୍ପୁନ୍ଟାରେ ମୁଁ ସେ ଇଡଲିରେ ପସେଇ ଦେଖୁଛି, ଯଦି ଲାଗିଥାନ୍ତା ଚିପଚିପା ତାହେଲେ ମୋର ଇଡଲି ହେଇନି, କିନ୍ତୁ ଜମା ଲାଗୁନି, ତାମାନେ ମୋର ଇଡଲିଟା ହେଇଯାଇଛି। ଏବେ ମୁଁ କାଢ଼ିକି ତାକୁ ଥଣ୍ଡା କରିଦେବି। ତାପରେ ଇଡଲି ଥଣ୍ଡା ହେବା ଭିତରେ ଆମେ ଗୋଟେ ହେଲ୍ଦି ଚଟଣି କରିବା, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ବହୁତ ଥର ଦେଖେଇଛି, ଆଉ ମୋତେ ସେ ଚଟଣିଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଇଠି 2 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ବିରି ଡାଲି, ହାଫ୍ ଟି ସ୍ପୁନ୍ ବୁଟ ଡାଲି ଦେଇଦେଲି। ଏବେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଆପଣମାନେ ଆପଣଙ୍କ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଅଦା ହାଫ୍ ଇଞ୍ଚର ଦେଲି, ରସୁଣ 3ରୁ 4ଟା ଦେବେ। ତାକୁ ଟିକିଏ ଭାଜିଦେବା ହାଲକା କରି ଗୋଟେ ମିନିଟ୍ ଯାଏ। ଗୋଟେ ମିନିଟ୍ ହେଇସାରିଲାଣି। ଏବେ ମୁଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ସେଇଥିରେ ଦେଇ ମୁଁ ଭାଜି ଦେଉଛି। ପିଆଜକୁ ଟିକେ ଟ୍ରାନ୍ସପାରେଣ୍ଟ ହେବା ଯାଏ ଭାଜିବା। ଦେଖନ୍ତୁ, ମୋ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ 2ଟା ଟମାଟୋ କାଟିକି ରଖିଥିଲି, ମୁଁ ସେଇଥିରେ ଦେଇଦେଲି। ଟମାଟୋ ଦେଇକି ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଟମାଟୋଟା ବହୁତ ଶୀଘ୍ର ନରମ ହେଇଯାଏ। ଆଉ ଏଇଠି ହାଫ୍ ଚାମଚ ମୁଁ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଲେ ଆମ ଚଟଣିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏସବୁକୁ ଆମେ ଭାଜିଦେବା ଟମାଟୋଟା ସଫ୍ଟ ହେବା ଯାଏ। ମୋର ଟମାଟୋଟା ସଫ୍ଟ ହେଇସାରିଛି, ମୁଁ ତାକୁ ଥଣ୍ଡା କରିଦେଇଛି। ଏପଟେ ଥଣ୍ଡା ହେଇସାରିଲାଣି, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ମୁଁ ଚଟଣିଟା ଗ୍ରାଇଣ୍ଡିଙ୍ଗ କରି ଆଣିଲି, କେତେ ବଢ଼ିଆ ଦେଖାଯାଉଛି, ପୁରା ଚିକଣ କରି ପେଷ୍ଟ ହେଇଯାଇଛି। ଏବେ ତଡ଼କା ଦେଇଦେବା। ଗୋଟେ ଚାମଚ ମୁଁ ତେଲ ଦେଇଦେଲି, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ବିରି ଡାଲି। ଏସବୁ ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର ଦେବି। ଦେଖନ୍ତୁ, ମୋର ଫୁଟୁଛି ଆଉ ଫୁଟି ବି ସାରିଲାଣି। ଏବେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରକୁ ଟିକେ ଭାଜି ଦେଇକି ମୁଁ ସେ ଚଟଣିରେ ତଡ଼କାଟା ଦେଇଦେଉଛି। ବାସ୍, ମୋର ଚଟଣି ବି ରେଡ଼ି ହେଇଗଲା, ଏପଟେ ଇଡ଼ଲି ବି ରେଡ଼ି ହେଇଯାଇଛି। ତଥାପି ଆମେ ଦେଖିବା ଇଡ଼ଲିଟା ଆମର ବାହାରୁଛି କି ନାହିଁ। ତ ମୁଁ ଚାମଚ ସାହାଯ୍ୟରେ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି, ଟିକେ ବି ଲାଗୁନି। ମାଣ୍ଡିଆଟା ତ ଆମ ଦେହ ପାଇଁ ବହୁତ ଭଲ। ତେଣୁ ଆପଣମାନେ ନିଜ ଫ୍ୟାମିଲି ମେମ୍ବର୍ସକୁ ଏମିତି ଟିକେ ଅଲଗା ଅଲଗା ମାଣ୍ଡିଆରେ କରିକି ଦିଅନ୍ତୁ, ସେମାନଙ୍କୁ ଖାଇବାକୁ ବି ଭଲ ଲାଗିବ ଆଉ ହେଲ୍ଦି ଜିନିଷଟା ବି ପାଇବେ। ମୁଁ ଆଗ ଭ୍ଲଗ୍ରେ ମାଣ୍ଡିଆର ରୁଟି କରିଥିଲି, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ସେଇଥିପାଇଁ ମୁଁ ଏଥର ମାଣ୍ଡିଆର ଇଡ଼ଲି ନେଇକି ଆସିଲି। ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କହିବେ, ତେବେ ମାଣ୍ଡିଆର ଆଉ କିଛି ରେସିପି ମୁଁ ନେଇକି ଆସିବି। ଆଉ ଏତେ ହେଲ୍ଦି ଆଉ ଟେଷ୍ଟି ଜିନିଷଟା ପାଇବେ। ତାହେଲେ ଦେଖନ୍ତୁ, ମୋର ମାଣ୍ଡିଆର ଇଡ଼ଲି ଆପଣମାନେ କେମିତି ଲାଗିଲା। ଆପଣମାନେ ଦେଖୁଛନ୍ତି, ଥରେ କରିକି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।